ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତର ପତୁରିଆ ଗ୍ରାମରେ ସରକାରଙ୍କ କୋଭିଡ ନିୟମକୁ ମାନି ପାଳିତ ହେଉଛି କୁମାର ପୂର୍ଣ୍ଣିମା ଉତ୍ସବ। ଯେଉଁ ଉତ୍ସବରେ ପ୍ରତ୍ୟେକ ବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଆଖପାଖ ଅଞ୍ଚଳରୁ ଆସି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ମାତ୍ର ଚଳିତ ବର୍ଷ ଆଉ ତାହା ଦେଖିବାକୁ ମିଳୁନାହିଁ, ଯେଉଁଥିପାଇଁ ମହିଷାସୁରୀ ପରିଚାଳନା କମିଟିର ସଦସ୍ୟମାନେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ଉକ୍ତ ଉତ୍ସବରେ କମିଟିର ସଦସ୍ୟଙ୍କ ସମେତ ଗଣିଆ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ସଦାଶିବ ମିଶ୍ର, କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବେହେରା ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉକ୍ତ ଉତ୍ସବରେ ଯୋଗଦାନ କରିଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ହେଉଛି 24 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆର ବର୍ଷ ଆମେ ଆର ସିଲଭର ଜୁବୁଲି କରିବୁ ଏ କୁମାର ପୂର୍ଣ୍ଣିମା ଉତ୍ସବର। ତ ସେଥିରେ ଗାଁ ଲୋକର ସହାନୁଭୂତି ସହଯୋଗ ସମ୍ପୂର୍ଣ୍ଣ ରହିଛି ଆଉ ୟାକୁ ଦୁଇଟା କ୍ଲବ କଣ୍ଟ୍ରୋଲ କରୁଛୁ।
ସାରା ବିଶ୍ୱ କରୋନା କଟକଣା ପାଇଁ ଆତଙ୍କିତ ହେଉଥିବା ବେଳେ ଆପଣ କେମିତି ଅନୁଷ୍ଠାନ କରୁଛନ୍ତି?
ଆମେ ସେଇ ସରକାରଙ୍କ ନୀତି ନିୟମକୁ ମାନି ଏବଂ ସାମାଜିକ ଦୂରତାକୁ ବଜାୟ ରଖି ଫଙ୍କସନକୁ ଧୀରେ ସୁସ୍ଥେ କେମିତି ନେବ ଏବଂ ସରକାର ନୀତି ନିୟମ କେମିତି ରହିବ, କିନ୍ତୁ ରୋଗ କେମିତି କରୋନା ରୋଗ କେମିତି ଆମ ଗାଁକୁ ପ୍ରବେଶ ନ କରିବ, ଆମେ ତା ପାଇଁ ଯଥେଷ୍ଟ ସଚେତନ ରହିଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ଶ୍ରୀ ପ୍ରଫୁଲ୍ଲ କୁମାର ବେହେରା, ସରପଞ୍ଚ, କିଶୋରଖୋଳା ଗ୍ରାମ ପଞ୍ଚାୟତ, ଗଣିଆ, ନୟାଗଡ଼।
କ'ଣ କହିବେ ଏ ଗାଁ ବିଷୟରେ? ଆପଣ କ'ଣ ଅବଗତ ଅଛନ୍ତି?
ମୋର ବହୁତ ଖୁସି ଲାଗୁଛି ଯେ ଦୀର୍ଘ 20-25 ବର୍ଷ ହେଲା ଆପଣଙ୍କର କୁଆଁରୀ ପୂର୍ଣ୍ଣିମା ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ଯେଉଁ ଧର୍ମ, ସେ ଧର୍ମ ଆମେ ନିଜେ ପାଳି ଆସୁଛୁ, ଏଇ ଗାଁ ନିଜେ ପାଳି ଆସୁଛନ୍ତି।
କୋଭିଡ କଟକଣା ଉପରେ କେମିତି ଦେଖୁଛନ୍ତି?
କୋଭିଡ଼ କଟକଣା ସହ ସେ ଗାଁ ବାଲା ନିଶ୍ଚିତ ତାକୁ ସଂଯତ କରି ଆପଣଙ୍କର ନିୟମ ଅନୁସାରେ ସେ ପାଳନ କରୁଛନ୍ତି।
ଆପଣ କ'ଣ କହିବେ?
ମୁଁ ବିଜୟ କୁମାର ବେହେରା, ଏ ଯେଉଁ ଅନୁଷ୍ଠାନ ମା ମହିଷାସୁରୀ ଯୁବ କ୍ଲବର ସଭାପତି। ଦୀର୍ଘ 24 ବର୍ଷ ଧରି ଆମର ଏ ଅନୁଷ୍ଠାନ ଚାଲି ରହିଛି। ଏ ବର୍ଷ ଆମର ଆକ୍ଚୁଆଲି ସିଲଭର ଜୁବଲି ହେବା କଥା।
କେମିତି କରୋନା କଟକଣା ଦେଖୁଛନ୍ତି?
ଯେହେତୁ କରୋନା କଟକଣା ସରକାରଙ୍କର କଡ଼ା ନିୟମ ରହିଛି ଏବଂ ଦେଶର ଗୋଟେ ମହାମାରୀ ସଙ୍କଟ ଦେଇଛି, ସେଥିପାଇଁ ଆମେ ଏ ବର୍ଷ ସ୍ଥଗିତ ରଖିଛୁ।
ଆପଣ କ'ଣ କହିବେ?
ମୋ ନାଁ ହେଉଛି ଅଶୋକ କୁମାର ରାଉତ। ମୁଁ ମା ମହିଷାସୁରୀ ଯୁବ କ୍ଲବର ଜଣେ ସଭ୍ୟ।
ଆପଣଙ୍କର ପରମ୍ପରା କେତେ ବର୍ଷ ହେଲା ଚାଲୁଛି?
ପାଖାପାଖି ଇଏ ତ 24 ବର୍ଷ ହେଇଗଲା ପରମ୍ପରା।
ଏ ବର୍ଷ କରୋନା କଟକଣାରେ ଆପଣ କେମିତି
ଏ ବର୍ଷ କରୋନା କଟକଣା ଯୋଗୁଁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ସାଧାରଣତଃ ଖାଲି ପୂଜାଟି କରୁଛୁ। ଆଉ ସରକାର ନୀତି ନିୟମ ମାନି କୌଣସି ସେମିତି ପ୍ରକାର ଆଡ଼ମ୍ବର ଆଉ ପାଳନ କରିବା ପାଇଁ
ଆପଣ କ'ଣ କହିବେ?
ମୁଁ ଆମର ବିଶେଷ କରି ପତ୍ରିଆ ମୌଜାକୁ ଧନ୍ୟବାଦ ଦେବି ଯେ ଯେଉଁ ସମୟରେ ଯେଉଁ ପରିସ୍ଥିତିରେ ଯାହା ବି ହେଲେ ବି ଏ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି।